ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ଯାଦୁ ବିଷୟରେ କହିବି। ଯାଦୁ ଦାଉରୁ ଆପଣ କେମିତି ଘରୋଇ ଉପଚାର ମାଧ୍ୟମରେ ଉପଚାର ପାଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କର ଯାଦୁ ହୋଇଛି କୌଣସି ସ୍ଥାନରେ କିମ୍ବା ଆପଣଙ୍କ ଘରେ କାହାରି ଯାଦୁ ହୋଇଛି, ଆପଣ ଏଇ ଘରୋଇ ଉପଚାର କରି ଉପଶମ ପାଇପାରିବେ। ଏଥିରେ ଆବଶ୍ୟକୀୟ ଉପକରଣ ହେଉଛି ଚାକୁନ୍ଦା ମଞ୍ଜି, ଲେମ୍ବୁ ରସ, ଗନ୍ଧକ ଏବଂ ଦ୍ୱିତୀୟ ଔଷଧଟି ହେଉଛି ଗନ୍ଧକ, ଫିଟିକିରି, ଝୁଣା ଏବଂ ଟାଙ୍ଗଣା। କିନ୍ତୁ ପ୍ରଥମ ଔଷଧଟିରେ ଆମେ ଚାକୁନ୍ଦା ମଞ୍ଜି ସହିତ ଗନ୍ଧକ ମିଶାଇ ଆମେ ଗୁଣ୍ଡ କରିଦେବା। ତାକୁ ଆମେ ଲେମ୍ବୁ ରସରେ ଭଲ ଭାବରେ ଗୋଳାଇ ଆମେ ଦିନକୁ 5 ଥର ସେଇ ଯାଦୁ ହୋଇଥିବା ସ୍ଥାନରେ ଲଗାଇବା। ଦେଖିବେ, 2 ଦିନ ମଧ୍ୟରେ ଆପଣ ଯାଦୁ ଦାଉରୁ ଉପଶମ ପାଇପାରିବେ। ଏବଂ ଦ୍ୱିତୀୟ ଔଷଧ ହେଉଛି ଝୁଣା, ଟାଙ୍ଗଣା, ଗନ୍ଧକ, ଫିଟିକିରି। ଏସବୁକୁ ଆପଣ ସମ ଭାବରେ ନେଇ ପାଣିରେ ବାଟିଦେବେ। ବାଟି ଦେଇ ସେହିଭଳି ଯାଦୁରେ ହୋଇଥିବା ସ୍ଥାନରେ ଆପଣ ଲେପ ଦେବେ। ଦେଖିବେ, ତାହା ମଧ୍ୟ ସେଇ 3-4 ଦିନ ଭିତରେ ଯାଦୁ ଦାଉରୁ ଆପଣ ରକ୍ଷା ପାଇପାରିବେ। ଆପଣ ଯାଦୁ ପୁରାପୁରି ଆପଣଙ୍କର ଯାଦୁ ଛାଡ଼ିଯିବ, ଆପଣ ଯାଦୁ ଦାଉରୁ ମୁକ୍ତି ପାଇପାରିବେ। ଆପଣ ଏଇ ଘରୋଇ ଉପଚାର କରି ଉପଶମ ପାଇପାରିବେ।